ଜିନ୍ଦାବାଦ, ଜିନ୍ଦାବାଦ।
ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ତେବେ ଏବେଠାରୁ ଗାଁ ଗହଳିରେ ସମସ୍ତ ଆଶାୟୀ ପ୍ରାର୍ଥୀ। ଆମେ ଆସି ଆଜି ପହଞ୍ଚିଛୁ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରେ। ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରେ କିଭଳି ରହିଛି ନିର୍ବାଚନୀର ହାଲଚାଲ, ଆସନ୍ତୁ ଆଶାୟୀ ପ୍ରାର୍ଥୀ ଏବଂ ଭୋଟରମାନଙ୍କ ସହିତ ଅଧିକ ଆଲୋଚନା କରିବା। ଏବେ ଆମ ସହ ଅଛନ୍ତି ଅଚ୍ୟୁତପୁର ଗ୍ରାମ ପଞ୍ଚାୟତର ସୋନାଲି ମହାପାତ୍ରଙ୍କ ସ୍ୱାମୀ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଯେ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରେ କିଭଳି ରହିଛି ନିର୍ବାଚନୀର ହାଲଚାଲ। ଆଜ୍ଞା, ଆପଣଙ୍କୁ ମୌଖିକ ତରଫରୁ ସ୍ୱାଗତ। କିଭଳି ଦେଖୁଛନ୍ତି ଏଥରକ ନିର୍ବାଚନ?
ଆଜ୍ଞା, ମୋ ନାଁ ହେଉଛି ଶ୍ରୀ ଟଙ୍କଧର ମହାପାତ୍ର। ମୋର ସହଧର୍ମିଣୀ ସୋନାଲି ମହାପାତ୍ରଙ୍କୁ ମୁଁ ସରପଞ୍ଚ ପ୍ରାର୍ଥୀ ଛିଡ଼ା କରାଇଛି। ଆମ ପଞ୍ଚାୟତର ଅନୁରୋଧ କ୍ରମେ ମୁଁ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛି। ମୋର ମୂଳ ଲକ୍ଷ୍ୟ ହେଲା ଲୋକଙ୍କର ସେବା କରିବା ଏବଂ ଯାହା 5 ବର୍ଷରେ ନ ହେଇଛି ଆମ ପଞ୍ଚାୟତରେ, ତାହା କରିକି ଦେଖାଇବା। ଲୋକଙ୍କର ମୁଖ୍ୟ ହେଲା ସେବା ଏବଂ ସାହାଯ୍ୟ। ଏ ଜିନିଷ ପାଇଁ ମୁଁ ଆଜି ସରପଞ୍ଚ ଛିଡ଼ା ହେଇଛି।
ବିଗତ ଦିନରେ ଏ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇନାହିଁ। ଏଥରକ କ'ଣ କ'ଣ ସବୁ ଆଶା ବିଶ୍ୱାସ ରଖିଛନ୍ତି ଯେ ଆଗକୁ କ'ଣ କ'ଣ ସବୁ ସରକାରୀ ଯୋଜନା ଆପଣ ଘର ଘରେ ଘରେ ପହଞ୍ଚାଇ ପାରିବେ?
ଆଜ୍ଞା, ନିଶ୍ଚିତ।
କ'ଣ କହିବେ, ମାନେ ଘରେ ଘରେ କେମିତି ମାନେ ପହଞ୍ଚେଇବେ ସରକାରୀ ଯୋଜନା, ଯାହା ବି ଟାଙ୍ଗୀ ବ୍ଲକକୁ ଆସିଲା ତା ଘରେ ଘରେ ସବୁ?
ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଏସବୁ ରୋଡ଼ ଘାଟ ମୁଖ୍ୟ ହେଲା। ଏବେ ନାଲସିଂ ଅଚ୍ୟୁତପୁର ଗୋଟେ ରୋଡ଼ ନାହିଁ, ସେଇଟା ହେଲା ମୁଖ୍ୟ ପ୍ରୋବ୍ଲେମ୍ ହେଲା। ନାଲସିଂ ଅଚ୍ୟୁତପୁର ରୋଡ଼ ନାହିଁ, ସେଇଟା ହେଲା ମୁଖ୍ୟ ପ୍ରୋବ୍ଲେମ୍ ଅଛି, ରୋଡ଼ କରିବା। ଏବଂ ଆମର ଗୋବିନ୍ଦ ପ୍ରସାଦ ସ୍କୁଲ ହାଇସ୍କୁଲକୁ ଗୋଟେ ରୋଡ଼ ନାହିଁ, ରାସ୍ତା ନାହିଁ, ସେଇଟା ହେଲା ମୁଖ୍ୟ ଲକ୍ଷ୍ୟ ହେଲା। ଏବେ କେମିତି ହାଇସ୍କୁଲ ପ୍ରଥମେ ରୋଡ଼ ହେବ, ସେଇଟା ମୋ ମୂଳ ଲକ୍ଷ୍ୟ। ଏବଂ ଲୋକମାନଙ୍କ ଇନ୍ଦିରା ଆବାସ, ଭତ୍ତା, ଯେତିକି ବି ସେବା କରିବା ପାଇଁ ଚାହିଁବି, ମୋର ତ ମୁଖ୍ୟ ଲକ୍ଷ୍ୟ ହେଉଛି ସେବା ଆଜ୍ଞା। ସେବା କରିବା ପାଇଁ ମୁଁ ଛିଡ଼ା ହେଇଛି, ନହେଲେ ମୁଁ ଛିଡ଼ା ହେଇନଥାନ୍ତି।
କ'ଣ ପଞ୍ଚାୟତବାସୀ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ? ଆପଣଙ୍କ ଚିହ୍ନ କ'ଣ ରହିଛି ଏଥରକର?
ଆଜ୍ଞା, ମୋର ଚିହ୍ନ ସୂର୍ଯ୍ୟ ଚିହ୍ନରେ, ସୂର୍ଯ୍ୟ ଚିହ୍ନରେ ଭୋଟ ଦେବେ। ଅଚ୍ୟୁତପୁର ପଞ୍ଚାୟତବାସୀଙ୍କୁ ମୋର ଅନୁରୋଧ, ମୋର ସହଧର୍ମିଣୀ ସୋନାଲି ମହାପାତ୍ରଙ୍କୁ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନମସ୍କାର, ମୁଁ ଅଚ୍ୟୁତପୁର ପାଟଣା ଗ୍ରାମ ପଞ୍ଚାୟତର ଜଣେ କର୍ମୀ ସଞ୍ଜୟ କୁମାର ରାଉତରାୟ। ବିଗତ ଦିନମାନଙ୍କରେ ସରପଞ୍ଚ ପ୍ରାର୍ଥୀମାନେ ଯେଉଁ ଅନ୍ୟାୟ ଅନୀତି କରିକି ଯେଉଁ କାମ ଆମେ ପାଇପାରିନୁ, କିଛି ଗାଁ ଲୋକ କିଛି ସେବା କିଛି ପାଇପାରିନାହାନ୍ତି। ତେଣୁକରି ଆମେ ଜଣେ ପ୍ରାର୍ଥୀ ଠିକ୍ କରିଛୁ, ଯିଏକି ସୋନାଲି ମହାପାତ୍ର ସୂର୍ଯ୍ୟ ଚିହ୍ନରେ ଠିଆ ହେଇଛନ୍ତି। ତାଙ୍କୁ ଆମେ ବିପୁଳ ପରିମାଣରେ ଭୋଟ ଜୟଯୁକ୍ତ କରିବୁ। ଏତିକି ମୋର ନିବେଦନ, ସେ କିନ୍ତୁ ସୋନାଲି ମହାପାତ୍ର ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ। ବିଗତ ଦିନମାନଙ୍କରେ ତ ବହୁତ ଦୁର୍ନୀତି ହେଇଛି, କୌଣସି ଲୋକ ଆମର ଠିକ୍ରେ ସେବା ପାଇପାରୁନାହାନ୍ତି। ଲୋକ ବହୁତ ବିଗତ ଦିନ ସରପଞ୍ଚ ଭତ୍ତା ପାଇନାହାନ୍ତି, ଇନ୍ଦିରା ଆବାସ ପାଇନାହାନ୍ତି, ବହୁତ ଲୋକ ବହୁତ
ଟଙ୍କା 2000 ଆସିନି।
ବହୁତ ଲୋକ ବହୁତ ସୁବିଧାରୁ ପାଇପାରିନାହାନ୍ତି। ତେଣୁକରି ଆମେ ମନସ୍ଥ କରିଛୁ ଯେ ସୂର୍ଯ୍ୟ ଚିହ୍ନରେ ଆମ ଯେଉଁ ସୋନାଲି ମହାପାତ୍ର ଛିଡ଼ା ହେଇଛନ୍ତି, ଆମ ପଞ୍ଚାୟତବାସୀ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଆମେ ଭୋଟ ଦେବାକୁ ଯାଉଛୁ ସୁନେଲି ବାପାକୁ ସୂର୍ଯ୍ୟ ଚିହ୍ନରେ। କ'ଣ ଇନ୍ଦିରା ଆବାସ ନାହିଁ, ଭତ୍ତା ନାହିଁ, କିଛି ନାହିଁ। ଆମ ଗରିବ ଗୁରିବାଙ୍କ ପେଟ ଏବେ ବି ତାର କିଛି ପଇସା ପତ୍ରରେ ଅଭାବ ନାହିଁ। ସେ କେଉଁ ଦୁଃଖୀ ରଙ୍କି ଲୋକ ନୁହଁ, କିଛି ପେଟ ବିକଳିଆ ଲୋକ ନୁହଁ, ଖାଇଦେବାକୁ ଧାଉଁନି। ସିଏ ଯେମିତି ଦେଖି ଚାଲିଛି ଗରିବ ଗୁରିବାଙ୍କୁ, ତଥାପି ଏବେ ଯେମିତି ଦେଖି ଚାଲିଛି, ସେ ସେଇଭଳିଆ ଦେଖିବ ବୋଲି ଆମର କେତେ ଦୂର ଆଶା। ଆମେ ସେଇଥି ଯୋଗେ ତାକୁ ନିଜେ ତା ସ୍ୱଇଚ୍ଛାରେ ସେ ଛିଡ଼ା ହେଇନି, ଆମେ ଜୋର ଜବରଦସ୍ତି କରିକି ତାକୁ ଛିଡ଼ା କରେଇଛୁ। ଆଉ ଯେତେବେଳେ ଧର୍ମ ଡଙ୍ଗା ବୁଡ଼ି ଯାଉଛି, ସେତେବେଳେ ଆମେ ସେ ଧର୍ମକୁ ସାକ୍ଷୀ ରଖିକି ସୂର୍ଯ୍ୟ ଚିହ୍ନରେ ଭୋଟ ଦେବାକୁ ଚାହୁଁଛୁ। ସେ ସୁନାଲି ବାପାକୁ ଜିତେଇ ଆଣ, ହେ ଭଗବାନ, ହେ ପ୍ରଭୁ ଧର୍ମ ଦେବତା, ସେ ସୁନାଲି ବାପାକୁ ଜିତେଇ ଆଣ, ସେଇ ଧର୍ମକୁ ଆମେ ଡାକୁଛୁ।
ଆମ ସହ ଅଛନ୍ତି ଜଣେ ଗ୍ରାମବାସୀ। ଆସନ୍ତୁ ସେ ଗ୍ରାମବାସୀଙ୍କୁ ପଚାରି ବୁଝିବା ଯେ କିଭଳି ଦେଖୁଛନ୍ତି ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରେ ଏଭଳି କିଭଳି ରହିଛି ନିର୍ବାଚନ ହାଲଚାଲ। ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର ଆଜ୍ଞା, ମୋ ପରିଚୟ ହେଲା, ମୋ ନାମ ହେଉଛି ପ୍ରଫୁଲ୍ଲ କୁମାର ବେହେରା, ଗ୍ରାମ ଅଚ୍ୟୁତପୁର, ପଞ୍ଚାୟତ ଅଚ୍ୟୁତପୁର ପାଟଣା।
କିଭଳି ଦେଖୁଛନ୍ତି ଏଥରକ ରାଜନୀତି?
ରାଜନୀତି ତ ଏଥର ବହୁତ ଭଲ ଅଛି, କାରଣ ଏ ଗଲା 5 ବର୍ଷ ଭିତରେ ଆମ ପଞ୍ଚାୟତର କୌଣସି ଉନ୍ନତିମୂଳକ କାମ ହୋଇପାରିଲା ନାହିଁ। ତେଣୁକରି ଆମେ ଏ 5 ବର୍ଷ ପାଇଁ ଆମ ଘରର ଗୋଟେ ଭଲ ବୋହୂଟିକୁ ଠିକ୍ କରିଛୁ। ଆଉ ତାଙ୍କର ସ୍ୱାମୀ ମଧ୍ୟ ବହୁତ ପର ଉପକାରରେ ଆସୁଛନ୍ତି, ବହୁ ଲୋକଙ୍କର ସେବା କରୁଛନ୍ତି। ସେଇ ମନ ଦୃଷ୍ଟି ନେଇକରି ଆମେ ତାଙ୍କର ବୋହୂଙ୍କୁ ଠିଆ କରିଛୁ। ତେଣୁ ଏ 5 ବର୍ଷ ଭିତରେ ଆମର ବହୁ ଉନ୍ନତିମୂଳକ କାମ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣି ରଖୁଥିଲେ ଯେ ଆଗାମୀ ଦିନରେ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରେ ଯେ ବିକାଶର ଧାରାକୁ ଆଗରେ ନେଇ ପହଞ୍ଚାଇ ପାରିବ ଏବଂ ଉପଯୁକ୍ତ ପ୍ରାର୍ଥୀ ହୋଇଥିବ, ଅଚ୍ୟୁତପୁର ଗ୍ରାମବାସୀ ତାହାକୁ ହିଁ ଆସ୍ଥା ପ୍ରକଟ କରିବେ। ତେବେ ଦେଖାଯାଉ ଆଗାମୀ ଦିନରେ ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରେ କ'ଣ ରହୁଛି ଫଳାଫଳ। ଖୋର୍ଦ୍ଧା ଜିଲ୍ଲା ଅଚ୍ୟୁତପୁର ଗ୍ରାମ ପଞ୍ଚାୟତରୁ ରାକେଶ କୁମାର ଜଗଦେବ, ମହକ ଟିଭି ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।